ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ନ୍ୟୁଜ୍ ଆନାଲିସିସ୍ ଓଡ଼ିଆରେ ସ୍ୱାଗତ। ଆଜିର ଆନାଲିସିସ୍ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏ ମହାଶୟଙ୍କୁ ତ ଆପଣ ଜାଣିଥିବେ, ପାକିସ୍ତାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ। ନିଜ ଦେଶ ତ ଖାଇବାକୁ ପାଉନି, ସାର୍ ବସୁଛନ୍ତି କାଶ୍ମୀର ନେବା ପାଇଁ। ତ ଚାଲନ୍ତୁ ଆନାଲିସିସ୍ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆନାଲିସିସ୍ କରିବା ପୂର୍ବରୁ ଚାଲନ୍ତୁ ଏ ମହାଶୟଙ୍କୁ ବି ଆମେ ଜାଣିଦେବା। ଇଏ ହେଉଛନ୍ତି ଆମର ରେସ୍ପେକ୍ଟେଡ୍ UNGA, ମାନେ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର ପ୍ରେସିଡେଣ୍ଟ। ତ ଆପଣ ଯଦି ୟୁନାଇଟେଡ୍ ନେସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିପାରନ୍ତି। ସେଥିରେ ପୁରା ଷ୍ଟ୍ରଙ୍ଗଲି ମୁଁ ଲେଖିଦେଇଛି ୟୁନାଇଟେଡ୍ ନେସନ୍ କ'ଣ, ୟୁନାଇଟେଡ୍ ନେସନ୍ ଦ୍ୱାରା କି କି ପ୍ରୋଗ୍ରାମ ହୋଇଥାଏ। ଏବଂ ୟୁନାଇଟେଡ୍ ଜେନେରାଲ ଆସେମ୍ବଲିର ପ୍ରେସିଡେଣ୍ଟଙ୍କ ଦ୍ୱାରା ପାକିସ୍ତାନରେ ଆୱାର୍ଡ଼ ଦିଆଯାଇଥିଲା। ଏବଂ ଆୱାର୍ଡ଼ କିଏ ଦେଇଥିଲା ଆପଣ ଭାବିପାରୁଥିବେ, ଆୱାର୍ଡ଼ ପାକିସ୍ତାନ ଦେଇଥିଲା। ଏବଂ ସାର୍ ସେହି ଆୱାର୍ଡ଼ ନେଇକରି ଏତେ ଖୁସି ହୋଇଯାଇଥିଲେ କି ଏମିତି କିଛି ବୟାନ ଦେଇଥିଲେ ପାକିସ୍ତାନ କାଶ୍ମୀର ବିଷୟରେ। ସେ ତାଙ୍କ ସ୍ପିଚ୍ରେ ଆଣ୍ଟି ଇଣ୍ଡିଆନ୍ କଥାବାର୍ତ୍ତା କରିଥିଲେ ଅଥବା କାଶ୍ମୀର ଇସ୍ୟୁକୁ ନେଇ ବହୁତ ଭାବୁକ ହୋଇଯାଇଥିଲେ। ଏବଂ ତାଙ୍କ କହିବା ଅନୁଯାୟୀ ଏବଂ ପ୍ରେସିଡେଣ୍ଟ କାଶ୍ମୀରର ମୁଦ୍ଦାକୁ ପ୍ୟାଲେଷ୍ଟାଇନ୍ ଏବଂ ଇସ୍ରାଏଲର ମୁଦ୍ଦା ରୂପେ ପରିଚାଳିତ କରୁଛନ୍ତି। ଏବଂ ତାଙ୍କ କହିବା ଅନୁଯାୟୀ ଭାରତୀୟଙ୍କ ଦ୍ୱାରା କାଶ୍ମୀର ଉପରେ ଏକ ଅତ୍ୟାଚାର ହୋଇଛି। ସାର୍, ଆମେ ହେଉଛୁ ଗୋଟେ ଗୋଟେ ଭାରତୀୟ, ଆମେ କାହିଁ ତ ଦେଖିପାରୁନୁ, ଆପଣ ବହୁତ ଜୋରରେ ଦେଖିପାରୁଛନ୍ତି କାଶ୍ମୀର ଉପରେ ଭାରତୀୟମାନେ ଅତ୍ୟାଚାର କରୁଛନ୍ତି। ଏବଂ UNGPର ଅଧ୍ୟକ୍ଷ ଏମିତି ବି କହିଛନ୍ତି ଯେ ପାକିସ୍ତାନ କାଶ୍ମୀରର ଇସ୍ୟୁକୁ ବାରମ୍ବାର ୟୁଏନ୍ରେ ଉଠାଇବା ଉଚିତ ଏବଂ କିଛି ଇସଲାମିକ କଣ୍ଟ୍ରିର ମିଳିତ ହେବା ଦରକାର, ଯାହାଦ୍ୱାରା କି କାଶ୍ମୀର ଉପରେ ୟୁଏନ୍ର ଏକ ଡିସ୍କସନ୍ କରିପାରିବ, ଏକ କମିଟି ମଧ୍ୟ ବସାଇ ପାରିବ। ଏବଂ ଏହାକୁ ନେଇକି ମଧ୍ୟ ଭାରତ ତାର କଡ଼ା ଜବାବ ରଖିଛି। ଏବଂ ଯାହାକି ଆପଣମାନେ ଦେଖିପାରୁଥିବେ, ଭାରତର ବୈଦେଶିକ ମନ୍ତ୍ରାଳୟ ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା ଏବଂ ୟୁଏନ୍ ଅଧ୍ୟକ୍ଷଙ୍କର ଏହି କଥାକୁ କଡ଼ା ସମାଲୋଚନା କରି ଭାରତ କହୁଛି ଯେ ୟୁଏନ୍ ଅଧ୍ୟକ୍ଷ ହେବା ପରେ ଏହି ସିଟ୍ର ମର୍ଯ୍ୟାଦା ରଖିନାହାନ୍ତି ଅଧ୍ୟକ୍ଷ ଏବଂ କୌଣସି ଦେଶରେ ଯାଇ ଅନ୍ୟ ଦେଶର ଖିଲାପରେ କହିବାଟା ଏବଂ ଏକ ଦେଶର ଆଣ୍ଟି ହେଇ କହିବାର କୌଣସି ବି ଅଧିକାର ନାହିଁ ୟୁଏନ୍ର ଅଧ୍ୟକ୍ଷଙ୍କର। ଏହିପରି ଅପଡେଟ୍ ପାଇବା ପାଇଁ ନ୍ୟୁଜ୍ ଆନାଲିସିସ୍ ଓଡ଼ିଆର ପରିବାରକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।